କିନ୍ନରଙ୍କ ଲାଳନପାଳନ ପାଇଁ ସେମାନଙ୍କର ଅଭିଭାବକଙ୍କୁ ପ୍ରତି ମାସରେ ମିଳିବ ୧୫୦୦ ଟଙ୍କାର ଆର୍ଥିକ ସହାୟତା। ପିଲାକୁ ୧୮ ବର୍ଷ ହେବା ପର୍ଯ୍ୟନ୍ତ ଏହି ଟଙ୍କା ମିଳିବ। କୌଣସି କାରଣରୁ ବାପା ମାଙ୍କ ମୃତ୍ୟୁ ହେଲେ ବୈଧ ଏବଂ ସଠିକ୍ ପ୍ରମାଣପତ୍ର ଦେଖାଇ ପିଲାଟିର ନୂତନ ଅଭିଭାବକଙ୍କୁ ଏହି ସହାୟତା ରାଶି ଦିଆଯିବ। ଏ ସହାୟତା ପାଇବା ପାଇଁ ଆବେଦନକାରୀଙ୍କୁ ଜାତୀୟ କିନ୍ନର ପୋର୍ଟାଲରେ ପଞ୍ଜୀକୃତ କରିବାକୁ ପଡ଼ିବ। ଯୋଜନା ମାଧ୍ୟମରେ କଲେଜ, ବିଶ୍ୱବିଦ୍ୟାଳୟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆବାସିକ ବ୍ୟବସ୍ଥା ବା ହଷ୍ଟେଲ ନିର୍ମାଣ କରାଯିବ। ଏଥିସହ ସେମାନଙ୍କ ପାଠପଢ଼ା ପାଇଁ ପ୍ରତି ମାସରେ ୧୦୦୦ ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ଏଥିପାଇଁ ସେମାନଙ୍କୁ ସ୍ବୀକୃତି ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ହେବ। କିନ୍ନରଙ୍କ ପାଇଁ ସମାନ ନ୍ୟାୟ ସୁନିଶ୍ଚିତ କରିବାକୁ ସରକାରଙ୍କ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ସମାଜର ମୁଖ୍ୟ ଧାରାରେ ସାମିଲ କରିବା ଲାଗି କିନ୍ନରଙ୍କର ପିତାମାତାଙ୍କୁ ପ୍ରୋତ୍ସାହନ, ଶିକ୍ଷା କ୍ଷେତ୍ରରେ ମ୍ୟାଟ୍ରିକ ପୂର୍ବ ପର ଶିକ୍ଷାବୃତ୍ତି ପ୍ରଦାନ, ଦକ୍ଷତା ବିକାଶ, ଉଦ୍ୟୋଗ ବିକାଶ ତାଲିମ, ନିଯୁକ୍ତି ପୂର୍ବ କୋଚିଂ, ଆତ୍ମନିଯୁକ୍ତି କିଟ୍ ଯୋଗାଣ, ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟସେବା, ଗୋଷ୍ଠୀ ବୀମା ପ୍ରଦାନ, ଆଇନଗତ ସହାୟତା ପରାମର୍ଶ ଆଦି ଯୋଗାଇ ଦିଆଯିବ।